ରୁହ, ଏଟା ସ୍କିପ୍। ଆଉଥରେ, ଆଉଥରେ।
ଏଇଟା ଲାଷ୍ଟ।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜି ହେଉଛି ଶନିବାର, ସକାଳ 7ଟା 16 ହେଇଛି। ସକାଳୁ ଆଜି ଆମର ବାପା ହେରିକା ଆସିଛନ୍ତି ବୋଲି ଇଏ ପୁରା ସକାଳ 5ରୁ ଉଠି ପଡ଼ିଛି। ସକାଳ 5ରୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇ ଘର ଫର ସଫା କରି ଏଇନା କାଖିରେ ସୁରମା ଲଗାଉଛି।
ପ୍ଲିଜ୍। ନା ନା, ନାଇଁ ନା।
ଡରେ ଲଗେଇଲାନି। କୋଉଠି ଲଗେଇଲା? ସକାଳୁ ଉଠିକି ପୁରା ପେଣ୍ଟିଂ ହେଇକି ଟିକଲି, କାଖିରେ ସୁରମା ଗାଁରେ ଲଗେଇଥିଲା। ଏଇଟା କଣ? ଏଇଟା କଣ? ଆଦର କର। ଏଇଟା ପୂଜା କରିବ, ନିଜେ ଖାଇବ ପେଟେ ପେଟେ, ଦୁଇଟା ଧୂପକାଠି ଦେଇକିନା ପୂଜା କରିବ।
ହୁଁ, ସ୍କୁଟିରେ ନେଇ ଦେଇଥିଲେ।
ତ ସକାଳୁ ଉଠୁ ଉଠୁ ମୋ ବାପା ହେରିକାକୁ ଖାଲି ମାନେ ଭଲ ଜିନିଷ କିଛି କରିକି ଦବନି ନାହିଁ, ଭାତକୁ ପଖାଳ ଭାତକୁ ଭଜା ଫଜା କରିଦେଇକିନା ଦେଇ ଦେଇକି ବିଦା କରିଦେଲା। ଏମିତିଆ ବୋହୁ ଇଏ, ଏମିତିଆ ବୋହୁ, ଖରାପ ବୋହୁଟା।
ଆରେ ସେ
ଖାଲି ପଳାଅ ପଳାଅ କହୁଛି, ପଳାଅ, ମତେ ଘରେ ରୁହନି, ପଳାଅ କହିଛି, ଇଏ କହିଛି, ମୁଁ ଶୁଣିଛି।
ମୁଁ କେତେବେଳେ କହିଲି? ମିଛ କଥା। ବାପା ହାଡେ ମାକୁ ବୋଉ ପ୍ରେସର ଦଉଛି ମତେ, କହୁଛି ଆଉ ଜଲ୍ଦି ପଠେଇଦେ ଖରା ତରାରେ, ବାପା ବୟସ ହେଲାଣି ତାକୁ।
ତୋ ପଇସା ଦେଇଦେ। ବାପା ତାକୁ ପଇସା ଦେଇକି ଯାଇଛନ୍ତି, ଚାପୁଡ଼ିକି ଧରିଛନ୍ତି, ନେଇଯାଉଛି କିଏ। କେତେ ଟଙ୍କା ଦେଇଛନ୍ତି ଶୁଣୁ।
ବାପା 2000, ମା 1000।
ଆଉ ମିଳିବ କଚାଡ଼ି ଦେଲା ପଇସା ପାଇଁ। ପେଟ ଭିତରେ ମୋ ଛୁଆଟା ଅଛି, କଣ କଚାଡ଼ିକି ପଇସା ପାଇଁ ପଡୁଛି। ଯେତେ ଲୋଭି, ପଇସା ଲୋଭି, ପଇସା ପାଇଁ ଡେଇଁ ପଡ଼ିଲା ଖଟ ଉପରୁ।
ହଉ ରଖ ତମେ।
ଏଭଳିଆ ସିଚୁଏସନରେ ମିଳିଗଲା, ହେଲେ ବି ପିନ୍ଧିଲା ଝିଅ ହେଲା ଦେଖ।
ମୋ ପଇସା ଦିଅ।
ରହ।
ଦିଅ ମୋ ପଇସା, ମୋ ରାଗ ହେଇଯାଏ।
ରାଗ ଦେବିନି। ହେତେବେଳେ ବାପାର କା ଥିଲେ ବୋଲି ମୁଁ ମାଗିଲି ତ ଦେଲାନି। କହିଲି 500 ଟଙ୍କା ଦିଅ, ହେଲେ ଦେଲାନି, ଜମା ଦେଲାନି।
ହଁ, ଦେଲିନି।
ଦେଲ କଣ? ମାନେ କେତେ କହିଲା ପରେ ସେଟା କଣ ମତେ ଦେଲ?
ଦେଲି।
ଦେଲ ଶୁଣୁ।
ଦିଅ ପଇସା, ହଁ, ରଖିଥ ତମେ।
ନା ନା, ଦରକାର ନାହିଁ। ମୁଁ ଯେତିକି ପାଇଛି ସେତିକି ତ। 500 ଟଙ୍କାର ମୁଁ ଧରି ପକେଇଛି, 100 ଟଙ୍କାର
କାଲି 100 ଟଙ୍କିଟା ଅଛି, 500 ଗୋଟେ ଅଛି, ଦିଟା ଅଛି।
ଅଛି ଅଛି ଅଛି, ତମ ପାଖରେ ଅଛି। ମୋରି ଅଛି ଏତିକି।
ଚୋର ଆ କୋ ଖାଇବ?
କିଛି ଖାଇବିନି ମୁଁ। ସକାଳୁ ସକାଳୁ ପଖାଳ ଖାଲି ଦଉଛ, ମୁଁ ପଖାଳ ଖାଇବିନି।
ତମକୁ ମୁଁ ପଖାଳ, ବାପା ହେକା ଶୁଣ, ବାପାକୁ ଦେବିନି ନା କଣ? ତମେ ଗାଁ ମାନେ ପଖାଳଟା ଖାଇଲେ ବେଳାଟା ଭିତରେ ଖାଇଲେ ବି ତାକୁ ଚିନ୍ତା ନାହିଁ, ଜାଣିଛ ନା?
ହଁ, କେତେ ଚିନ୍ତା ବାପା ମାଙ୍କ ପାଇଁ।
ଚିନ୍ତା ରହିଥାନ୍ତା ନା। ଟେନସନ।
ସମସ୍ତଙ୍କୁ ଭଗବାନ ଏମିତିଆ ସ୍ତ୍ରୀ ଦଉ, ଯିଏ ବାପା ମାଙ୍କୁ ଚିନ୍ତା ପୁରା କରୁଥିବ।
ମୁଁ ଚିନ୍ତା କରେନି।
ଏଇଟା କଣଟା ବାହାରକୁ ପବନ ଆଉଛି?
ଦେଖିଲା।
କଣ ମେ ଖିଲାଡ଼ି, ମେ ଖିଲାଡ଼ି ତୁ ନାରୀ ନା କଣ?
ନାଇଁ ମ, ମୁଁ କହି ଖେଳିବାକୁ ଯିବି।
ଖେଳିବାକୁ ଯିବି। ପୁରା ମୋଡା ମୁଡି କରିକି ରଖିଛି ପଇସାଟାକୁ, ଜମା ଦବନି ବୋଲି।
ମୋଟା ମୋଟା ମାନେ ଆଉ ବି ମୋଟା, ଏମିତି ମୋଟା।
ଦେଖିଆ।
ଏଇ।
ଦେଖିଆ।
ହଁ, ଇଏ ଚାଲେ, ମୁଁ ଚାଲାକ ନା।
ପଇସା ନେଇଯାଇଛି ବୋଲି ତା ମୁହଁ କେମିତି ହେଇଯାଇଛି। ଖାଲି କହିଦେଲା ନେଇଯାଉନ ନେଇଯାଉନ।
ଦିଅ, ମୁଁ ରଖିଦେବି।
ନାଇଁ।
ଆରେ ସେଇଠି ରଖିଦେବି ବା।
ନାଇଁ।
ଆଉ ଖର୍ଚ୍ଚ ତ କରିବ ଦଉନ।
ନାଇଁ ନାଇଁ, ପଇସା ଦିଆ ନାହିଁ। ମୋର ପଇସାଟା ବେଶୀ, ମୋ ପାଖକୁ ସବୁ ବେଶୀ ପଇସାଟା ପଳାଇଛି, ତା ପାଖକୁ କମରା ହେଇଛି ତ ଖାଲି ନେଇଯିବି ନେଇଯିବି ହଉଛି।
ଦିଅ, ମୁଁ ରଖିବି।
ନା ନା।
ଖର୍ଚ୍ଚ କରିବ ନା ତମେ, ମୁଁ ବିରକ୍ତ ଲାଗୁନି।
ନିଅ।
ଆରେ ଖର୍ଚ୍ଚ କରିବ ତ।
ନଉନ, ନିଅ।
ଓଦା କରିକିନା ଡ୍ରେସ୍।
ଆଇଲା, ଚାଲାକ କରିକି ଆଇଲା, ଚାଲାକ କରିକି ଆଇଲା। ଦିଆ ହବନି, ଯାହାହେଲେ ବି ଦେବିନି।
ରଖିଦେବି ସେଇଠି।
ନାଇଁ।
ତ ବୁଝୁନ।
ବୁଝିବି କଣଟା?
ଯେହେତୁ ନେବ ତମେ କହୁଛି, ବିରକ୍ତ ଲାଗେ ମତେ, ବାର୍ତ୍ତା ଲାଗେ ସତରେ। ସେଇଠି ରଖିଦେବି କହୁଛି।
ହଉ, ଯା ରଖ।
ଦିଅ।
ନାଇଁ ନାଇଁ, ଏ ତମ ପଇସା ରଖ, ମୁଁ ପଳେଇ ଆଉଛି ଆଡେ ମୋ ପଇସା ନେବାକୁ ବା।
ଦିଅ, ରଖିଦିଏ।
ନାହିଁ।
ଗାଧେଇବ ନା ତମେ ଦଉନ।
ମୁଁ ବେକାରିଆ ପିଲାଟା।
ଆଜି ଡ୍ରେସ୍ କିଣା।
ଡ୍ରେସ୍ କିଣିବ ଇଏ, 200 ଟଙ୍କାରେ ଡ୍ରେସ୍ କିଣିବ ଯେ, ଡ୍ରେସ୍ କିଣିବ ଆଜି।
200 ଟଙ୍କାରେ?
ଆଉ।
ଏଇଟା ମୁଁ ଗୋଟେ ବଡ଼ ସେଲିବ୍ରିଟି ଯାଉଛି, ମୋ ପଛେ ପଛେ କ୍ୟାମେରା ପାଇଁ।
କେତେ ଖୁସି ହେଇଯାଉଛି।
ଭାତ
ଦେଖ, ସକାଳୁ ଉଠୁଣୁ ମୋ ବାପାରେ କହିବ ଭାତ ଦେଇଦେଲା, ପୁଣି ମତେ ଭାତ ଦେବା ପାଇଁ ବସେଇଛି।
ଏଇଟା ମୁଁ ଖାଇବା ପାଇଁ ଦଉଛି ବସି।
ତମେ ଖାଇବା ପାଇଁ ତମେ ସେ ସକାଳୁ ସକାଳୁ ପୁଣି ଚୁଡ଼ା କଦଳୀ ଖାଇସାରିଲାଣି।
କିଏ?
ସାଙ୍ଗମାନେ, ସ୍ୱାମୀ ଖାଇନି, ଆଗ ସ୍ତ୍ରୀ ଖାଇସାରିଲାଣି ସକାଳୁ ପଖାଳ। ପଖାଳ ସକାଳୁ ଉଠୁ ଉଠୁ ଭାତ ପଖାଳ ଖାଇବା ଆମର କମ୍ପଲସରି।
ଏଇ 11:30 ହେଇଗଲାଣି।
11:30? ଏଇଟା ଏଇଟା ମିଛୁଟା।
ହଁ।
ମୁଁ ଅଫିସ ଯାଇଛି।
ହଁ।
9ଟା ଟାଇମ୍ ହେଇଛି, 11:30 ହେଇଗଲାଣି, ମିଛୁ ନାହିଁ ନା।
ତମେ ଅଫିସରୁ ଆସିଲ ନା ପରା ଏବେ?
ହଁ।
ଆସିଲ ପରା ଏବେ?
ଭାଙ୍ଗ ଖାଇଛ କି? ଭାଙ୍ଗ ଖାଇଛି, ଭାଙ୍ଗ। ମାନେ ତା ପଖାଳରେ ଦହି ପକେଇ ଦେଇଛି, ମୋ ଏଠି ପକେଇନି। ମୁଁ ବିନା ଦହିରେ ଖାଇବି। ଏମିତିଆ ତମେ ମୋର ସୁଗୃହିଣୀଟା।
ହୁଁ।
ପକଉନ। ହଁ।
କେତେ ଖାଇବ?
ସେତିକି ସେତିକି। ଛୁଆ ହଗିଲା ଭଳିଆ ହଗୁଛି ଏଠି ଦହିଟା।
ଆଇଟମ୍ ଦେଖିଦିଅ, କହିଦିଅ।
ଆଇଟମ୍ ଅପରିଚିତ ଆଇଟମ୍ ଆମର ଆଜି ପୁରା ହେଇଛି। ସକାଳ ପଖାଳ ହେବେ କଲରା ଭଜା, ଏଠି ଗୋଟେ ଆଳୁ ପାମ୍ପଡ଼, ମାନେ ଘରେ ତିଆରି ହେଇଛି, ଆଳୁଟା ତେଲରେ ଛଣା ହେଇଛି। ଏଠି ଗୋଟେ ବଡ଼ି, ରାଶି ପଡ଼ିକି ଗୋଟେ ବଡ଼ି ହେଇଛି। ଏଠି ପଣସ କଠା, କାକୁଡ଼ି, ଏଇଟା ପୁଣି ପାଗଟା, ପାଗ ମାନେ ବାଇଗଣ, ଟମାଟୋ, ଧନିଆ ପତ୍ର ସବୁ ଚକଟିକି ଗୋଟେ ପାଗ ହେଇଛି।
ପାଗ।
ସେ ଭଲ କରେ। ହଁ, ଭଲ କରେ, ଭଲ କରେ କହିଲେ ପୁରା ଫୁଲିଯିବ। ହଁ, କହିବ।
ମୁଁ କାଲି ଖାଇବି ରାତିରେ।
ହୁଁ।
କାଲି ଖାଇବି ରାତିରେ।
ତରଭୁଜ କିଏ ଖାଇଲା?
ତରଭୁଜ।
ତରଭୁଜ ମୁଁ କାଟିଦେଲି, ଦୁଇ ପିସ୍ ଖାଇଲା, ଖାଇଲାନି, କହିଲା ଖାଇବିନି ଆଉ। ରାତି 12ଟା ବେଳକୁ ଉଠିକି ଖାଇଦେଇଛି ସବୁ। ପୁଣି ତା ଦେହରେ ପିମ୍ପୁଡ଼ି ଲାଗି ଯାଇଥିଲା। ଏ ମୁଁ କହୁଥିଲା ବୋଲି ପିମ୍ପୁଡ଼ି ଲାଗି, ପିମ୍ପୁଡ଼ିକୁ ଧୋଇକି ଖାଇ ପକେଇଛି।
ଭୋକ ହଉଥିଲା।
ତ ସାଙ୍ଗମାନେ, ସମୟ ହେଇଯାଇଛି ଏବେ 6ଟା 40। ହଁ, 6ଟା 40। ଅଫିସରୁ ଜଷ୍ଟ ପହଞ୍ଚିଲି। ତା ପାଇଁ ଗୋଟେ, ସେ ମୋତେ ସବୁଦିନ କହିଲାଣି, ମାନେ 15 ଦିନ ହେଲାଣି କହିଲାଣି ମୋ ପାଇଁ ଆଖୁ ଆଣିଦେବ। ଆଖୁ ଆଣିଦେଇଛି। ଆଉ କହିଥିଲା ମୋ ପାଇଁ ମାଛ, ଛୋଟ ଛୋଟ ମାଛ ଆଣିଦେବ। ତା ପାଇଁ ମାଛ ଆଣିଛି। ଦେଖିବା ତା ରିଆକ୍ସନ୍ କ'ଣ। ମୁଁ ଆକୁ ତାକୁ ନେଇକି ଦେଖାଏ। ଏଇଠି ଅଛି ସେସବୁ ଜିନିଷ। ଏଇଠି ମାଛ ପ୍ୟାକ୍ ହେଇକି ଅଛି, ପାଣିରେ ଛାଡ଼ିଦେବି ଏବେ, ତାପରେ ତା ପାଖକୁ ନେଇକି ଯିବି, ଦେଖିବା କ'ଣ କହୁଛି। ଶୁଣୁ, ସେ ଗୋଟେ ଜିନିଷ ତମ ପାଇଁ ଆଣିଛି, ଦେଖିବ। ଆଁ, କିଛି ନାହିଁ ଜିନିଷ। ଆଁ, ଗୋଟେ ଜିନିଷ ଆଣିଛି। ଇଏ ତ ସଜେଇ ହେଉଛି ଏଠି ଖାଲି ଦିନ ରାତି, ଖାଲି ସେ ମିରର ସାମ୍ନାରେ ଗୋଟେ ଛୁଆ ଖାଲି 24 ଘଣ୍ଟା।
ମୁଁ ଡ୍ରେସଟା ପିନ୍ଧୁଥିଲି।
ହଁ, ଡ୍ରେସଟା ପିନ୍ଧ। ଆସ ଆସ, ଜଲ୍ଦି ଆସ। ଆସ, ଗୋଟେ ଜିନିଷଟା ଦେଖିଦିଅ ତମର। ଆରେ ଆସ, ଜିନିଷଟା ଦେଖିଦିଅ, ରଙ୍ଗ ବହୁତ। ଆସ ଦେଖ, ତୁମ ପାଇଁ ଗୋଟେ ଛୋଟିଆ ଜିନିଷଟା ଆଣିଛି ମୁଁ।
ମା, କେତେ ସୁନ୍ଦର କଲର।
କଲର ହେଇ ବଢିଆ ନା?
ହଁ, ଏଟା ଯୋଉ କଣ କୁହନି, ଏଟା ଆଖୁ ତ।
ଆଖୁ ଆଣିଦେଇଛି ବା, ଆଖୁ କାଲିଠୁ ଆଣିଛି ହେଲା। ତାକୁ କହୁଛି ତମକୁ ବା, ସେ ଜଣେ ମଉସା ଦେଇଛି।
ଏଇଟା କଣ କୁହନି, ଯୋଉ ସବୁ ରଙ୍ଗୀନ କଲର ଷ୍ଟୋନ ପଥର।
ରଙ୍ଗୀନ କଲର ନାହିଁ, ଗୋଟେ ଛୋଟିଆ କଲରର ଅଛି, ଗୋଟେ କଲର ଆଣିଛି।
ଆଣିଛ? କାଇଁ ଦେଖ।
ପଲିଥିନରେ ଅଛି।
କୋଉଠି? ଦିଅ ଦିଅ।
ଏଇଟା ପୁଣି ଅଫିସରୁ ଚୋରେଇକିନା ନେଇକି ପଳାଇଛି। ଶୁଣୁ, ଏ ପଥରର ଅଫିସରୁ ଚୋରେଇକି ନେଇକି ପଳାଇଛି।
ଚୋର।
ଚୋରେଇକି ନାହିଁ, ସେଟା ନୁହଁ, ଗୋଟେ ଗଛ ମୁଁ ଲଗେଇଥିଲି ହେଲା। ଗୋଟେ ଗଛ, ଶୁଣ ମା, ପୁଟୁ ପୁଟୁ କରୁଛି ତା ସାଙ୍ଗରେ। ଗୋଟେ ଗଛଟେ ଲଗେଇଥିଲି, ଗଛ ଉପରେ ସେଇଟା ଥିଲା। ସେଟା ବହୁତ ମଇଳା ହେଲା, ମୁଁ ତାକୁ ନିଜେ ଧୋଇକି ଧରିକି ପଳାଇଲା। ଏଇଟା କୋଉଠି ତ ଲାଗିବନି, ମୁଁ କହିଲି ତାକୁ ମାଛରେ ପକେଇଦେବି।
ହଁ, ଭଲ।
ଦେଖ ତ, ଛୋଟିଆ ଛୋଟିଆ ମାଛ ଗୁଡ଼ା, ଟିମ୍ ଟିମ୍ ମାଛ ଗୁଡ଼ା।
ଏଇଟା ବଡ ବଡ ହେଇଠି ଟିକେ।
ସେଟା ବଡ଼ ମାଛଟା, ସେଟା ମାଟି ଇଏ ଖାଏ, କ'ଣ ଖାଏ?
ଖାଇ ଆମେ ବି ଖାଇପାରିବୁ ଏଟା।
ତମେ ବି
ସେମିତିଆ।
ଇଏ ବି ଖାଇଦବ ଏ ମାଛଟା କହୁଛି। ଆଉ ଏଟା ଖାଇବା ମାଛ ନୁହଁ।
ସେଇଟା ସେମିତିଆ ମାଛଟା।
ସେଟା ହଉଛି ସେଇ ଯୋଉ ଡ୍ରାଗନ ଫିସ୍ କହନ୍ତି ସେଟାକୁ। ସେଟା ଖାଇବ ସବୁ ମଇଳା ଖାଇବ, ଯେତେ ସବୁ ମଇଳା ସେ ସବୁ ଖାଇବ।
ଫୋନ୍ଟା ଆଇଲାଣି, ଉଠେଇଦେବା ଆଗ। ତ ସାଙ୍ଗମାନେ, ଇଏ ଆଖୁ ଖାଇବ କହିଥିଲା, ମାଛ ଆଣିଦେବ କହିଥିଲା, ସବୁ ଅଣା ହେଇଗଲା। ହେଲା, ହେଲେ ଆଜି ସକାଳୁ ଯେଉଁ ପଇସାଟା ଦେଇନଥିଲା ମୋତେ, ମାଗିଲାକୁ ପଇସା ଦେଖିଲାକୁ ଯେଉଁ ରଙ୍ଗ ଦେଖେଇଥିଲା, ତାକୁ ଏଇନା ଗୋଟେ ପନିସମେଣ୍ଟ ଦିଆହବ। ପନିସମେଣ୍ଟ କ'ଣ? ଦୁଇ ଜଣ ଯାକ ଗୋଟେ ଗେମ୍ ଖେଳିବୁ। କ'ଣ ଗେମ୍ ନା, ପାଦରେ ଏମିତି କୁତୁ କୁତୁ କଲେ ପାଟି ଖୋଲିବ ଜଣେ, ହସିବ ଜଣେ। ହେଲା, ଆଜିର ତ ଚ୍ୟାଲେଞ୍ଜଟା ଏଇଆ ହେଉଛି ଯେ ମୁଁ କେତେ 30 ସେକେଣ୍ଡ ପାଇଁ ତା ପାଦ କୁତୁ କୁତୁ କରିବି, ସିଏ 30 ସେକେଣ୍ଡ ପାଇଁ ମୋ ପାଦ କୁତୁ କୁତୁ କରିବ। ଯିଏ ପ୍ରଥମେ ଯିଏ ହାରିଯିବ, ଯିଏ ମୁହଁ ଖୋଲିଲା ସିଏ ହାରିଲା 30 ସେକେଣ୍ଡ ଭିତରେ। ହେଲା, ତ ଯିଏ ହାରିଯିବ ତାକୁ, ମୋ ପକେଟ ଅଛି ପଇସା ତ, ଅଛି ପଇସା ଅଛି, ତାକୁ 100 ଟଙ୍କା ପୁରସ୍କାର ମିଳିବ। ହେଲା,
पैसा ही पैसा होगा।
ଦେଖିବା କିଏ କଣ୍ଟ୍ରୋଲ କରିକି ରହିପାରୁଛି ହସ। ହେଲା, କରିବା। ରେଡ଼ି ତ? ହଉ, ଠିକ୍ ଅଛି। ଆଜି ଯେଉଁ ପଇସା ମିଳିଥିଲା ତା ୟୁଟିଲାଇଜ ଏମିତି ହେଉଛି। ମାଛ ଆସିଲା, ହେଲା, ଆଉ କ'ଣ ଆସିଲା? ବାହାରେ ଯାଇକି ବୁଲିକି ଖାଇକି ଆସିସାରିଛୁ। ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉଛି। ମୁଁ ଦେଖିବା କିଏ ଜିତୁଛି। ତମେ ଫାଷ୍ଟ ହେଇଯାଅ, ହେଲା? ତମେ ଫାଷ୍ଟ ନା ମୁଁ ଫାଷ୍ଟ? ତମେ, ହେଲା, ବସ୍। ପଛକୁ ଚାଲ। ବିଚରା ଆଉ ହଲି ପାରୁନି, ହେଲା। ପ୍ରେଗନାନ୍ସି ଟାଇମ୍ ପାଖେଇ ଆସିଲାଣି, ଆଉ ହଲି ପାରୁନି। ହଉ, ପଛକୁ ଯାଅ ଟିକେ, ପଛକୁ ଟିକେ, ପଛକୁ।
ପୋଡ଼ିବେ।
ଏଇଠି ଥାଉ। ହାତରେ ନାଇଁ, ଏ ଯୋଉ ଚାବିଟା ଅଛି, ଚାବିରେ ଇଗ୍ନୋର କରିବା। ରୁହ, ତମ ଟାଇମ୍ ଷ୍ଟାର୍ଟ ହଉଛି ନାଇଁ ଏବେ, ହେଲା? ରୁହ, ଏବେ ଟାଇମ୍ ହଉଛି, ରୁହ, ସେ ଘଣ୍ଟା ଘଣ୍ଟାଟା ଯାଉ। ରେଡି?
ୟେସ୍।
1, 2, 3। ପାଟି ଖୋଲିଲେ ଗଲା, ପାଟି ଖୋଲିଲେ ଗଲା। ଏ କାଟିକି। ଆଉ 5 ସେକେଣ୍ଡ ଅଛି। ଏ ଭାଇ, ମୁଁ ହାରିଯିବି। ହେଇଗଲା 30 ସେକେଣ୍ଡ। ଏଇଟା ମୋ ପାଳି ହେଲା।
କେତେ କଷ୍ଟ ଲାଗିଥିଲା ମତେ, ମୁଁ ଜାଣିଛି।
ତା ବେଶୀ ପ୍ରେସର କରିବ।
ତମେ କେତେ ଜୋର ମତେ କରୁଥିଲ? କରିବିନି, ଛାଡ଼ିଦେବି।
ଦେଖିବା, ମୋ ପାଳି।
କେତେ ଜୋର କହୁଥିଲ?
ଟାଇମ୍ 10ରେ ଷ୍ଟାର୍ଟ ହେଲା, ହେଲା, 30 ସେକେଣ୍ଡ ପାଇଁ। ରୁହ, ଏଟା ସ୍କିପ୍। ଆଉଥରେ, ଆଉଥରେ।
ଏଇଟା ଲାଷ୍ଟ। ପାଟି ଚାକିନା। ହଁ, ତମେ।
ଖୋଲିଦେଲି, ଖୋଲିଦେଲି, ଏ ଖୋଲିଦେଲି ପାଟିଟା। ଏଟା ଆକ୍ଚୁଆଲି ମୁଁ କହିବି, ରୁହ, କହିବି ବୋଲି ଖୋଲିଦେଲି।
ମୋର।
100 ଟଙ୍କା।
ହଁ, ମୁଁ ଜିତିଲି।
ମୁଁ ମାନେ ଭୁଲରେ ପାଟିଟା ଖୋଲିଦେଲି।
ମୁଁ କାଠେଇ ଗଲି ତ।
ହଉ, ଆଉ ଗୋଟେ କରିବା।
ଆଉ ନାଇଁ।
ଆଉ ଗୋଟେ, ଆଉ ଗୋଟେ।
ଆଉ କଣ?
ମିଟକା, ମିଟକା କିଏ ମାରୁଛ? ହଁ, ହେଲା, କିଏ ମିଟକା ମାରୁଛି ଦେଖିବା। ବସି ଗୋଟେ ମଜା ହଉ। ହେଲା, ଏଠିକି ଅନେଇବାନି, ସେଇଠି ହେଇଠିକି କ୍ୟାମେରାକୁ ଅନଉ। ହେଲା, କ୍ୟାମେରାକୁ ଅନଉ, କିଏ ଆଗ ମିଟକା ମାରୁଛି।
କ୍ୟାମେରାକୁ ନାଇଁ, I contact.
I contact. କେତେ ତ ଜଣା ପଡ଼ିବନି।
ପଡ଼ିବ, ସେଇଠି ଜଣା ପଡ଼ିବ।
ହଁ, ଦେଖିବା, ଷ୍ଟାର୍ଟ। ୱାନ୍। ଏଇଟା ପାଇଁ 20 ଟଙ୍କା। ଏଇଟା ହେଲେ 100 ଟଙ୍କା ଗଲା। ଆଇ କଣ୍ଟାକ୍ଟରେ ଯିଏ ହାରିବ ସିଏ 20 ଟଙ୍କା। ହେଲା, ହଉ, ରୁହ, ଷ୍ଟାର୍ଟ କରୁ। ୱାନ୍, ଟୁ, ଏପଟୁ ନା, ଥ୍ରୀ। ହାରିଗଲା।
ବିଟିକା ମାରିଦେଲା, ହାରିଗଲା, ହାରିଗଲା। ତୁମେ ମାନିଲ ତ?
ଠେକୁଆ ପରି ହଉଛି।
ହାରିଗଲା। ହେଲା, ତମେ 100 ଟଙ୍କା ଜିତିଲ, ମୁଁ 20 ଟଙ୍କା ଜିତିଲି ଆଉ।
କଣ ପାଇଁ ଅଧିକ ଜିତିଲ?
ଏଟା ମୋ ପଇସା, ଏ ଅବଶ୍ୟ ତା ପଇସା, ଏଟା ତାକୁ ମାଗଣା ମିଳିଥିଲା।
ତମ ପଇସା ମାନେ ଆମ ପଇସା।
ଆମ ପଇସା। ହଉ, ହେଲା, ହେଇଗଲା ତ। ସାଙ୍ଗମାନେ, ଏମିତି ସବୁଦିନ ଘରେ ସମସ୍ତେ ହସି ହସି ରୁହନ୍ତୁ, ହେଲା? ଟେନସନ୍ ନାହିଁ, ବିନ୍ଦାସରେ ରହିବେ, ହେଲା? ମୋ ମେସେଜଟା ସବୁଦିନ ଭିଡ଼ିଓରେ ଯିବ ଯେ ପରିବାରରେ ପୁରା ଖୁସିରେ ରୁହନ୍ତୁ। ଯାହା ଟେନସନ୍ ହେଉଛି ହଉ, ଯାହା ଟେନସନ୍ ବାହାରେ ଯାଉ, ସବୁ ଖୁସିରେ ରହିବେ, ହେଲା? ତ ଆଜିର ଭିଡ଼ିଓଟାକୁ ରଖିବା ଏଇଠି, ରଖିବା। ଆମର ପୁଣି ସକାଳର ବାସି ଖାଇବା ଅଛି, ହେଲା? ଆମେ ରାତିରେ ରୋଷେଇ କରୁନୁ ବହୁତ ଦିନ। ଯାହା ସକାଳୁ ବଳୁଛି ତା ରାତିରେ କ'ଣ ଆଉ ଟିକେ କରିକି ଚଟପଟ କରିକି ଖାଇଦେଉଛୁ। ଇଏ ତ ଖାଉନି ବେଶୀ, ଟିକେ ଟିକେ ଖାଉଛି। ଯାହା ଖାଉଛି ମୁଁ ପେଟକୁ ଖାଇ ଖାଇ ମୋଟା ହେଇଗଲିଣି। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ।